ନମସ୍କାର, ମୁଁ ରାଜଶ୍ରୀ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି ଆଉ ମୁଁ ଏବେ ସକାଳୁ ଉଠି ଏଇଠି ବସିଛି ଆଉ ଉଷୁମ ପାଣି ପିଉଛି, କାରଣ ସକାଳୁ ଉଷୁମ ପାଣି ପିଇବା ବହୁତ ଭଲ ହେଲ୍ଥ ପାଇଁ। ଆଉ ସାଙ୍ଗେ ସାଙ୍ଗେ ସକାଳୁ ଉଠିକି ବି କିଛି କରିବା ପାଇଁ ଭଲ ଲାଗେନି, ସେଥିପାଇଁ ଟିକେ ରେଷ୍ଟ ନେଇକି ଟିକେ ପାଣି, ଉଷୁମ ପାଣି ପିଇକି ଟିକେ ରେଷ୍ଟ କରିକି ବସିଲା ପରେ ହିଁ ଆକ୍ଟିଭ୍ ଲାଗେ। ନହେଲେ ସକାଳୁ ମୁଁ ବହୁତ ଲେଟ୍ ନାଇଟ୍ରେ ବି ଶୁଏ, ତ ସକାଳୁ ଏତେ ଆକ୍ଟିଭ୍ ହେଇପାରେନି। ତ ଟିକେ ବସିଲା ପରେ ମୋତେ ବହୁତ ଭଲ ଲାଗେ। ଆଉ ତାପରେ ମୁଁ ବାକି ଘରର ସବୁ କାମ, ମାନେ ଯେମିତି ଝାଡ଼ୁ କରିବା ଆଉ ଗାଧୋଇବା, ଏସବୁ କାମ କରେ। ଏଇଠି ମୁଁ ବସିଛି ଆଉ ନିଦ ବି ଟିକେ ଟିକେ ଲାଗୁଛି। ଏବେ ମୁଁ ଘରର ଝାଡ଼ୁ ସବୁ କରିଦେଉଛି। ଝାଡ଼ୁ କରିସାରିଲା ପରେ ମୁଁ ଅଲଗା ସବୁ କାମ କରିବି। ତ ଆଗ ଝାଡ଼ୁ କରିନେଉଛି ସବୁ। ଥଣ୍ଡା ବି ବହୁତ ପଡ଼ିଗଲାଣି, ଶୀତ ଦିନ ଆରମ୍ଭ ହେଇଗଲାଣି, ତ ସେଥିପାଇଁ ସକାଳୁ ଟିକେ ଉଠିବା କଷ୍ଟ ହେଇଯାଉଛି। ଏବେ ମୁଁ ବ୍ରସ୍ କରୁଛି। ବ୍ରସ୍ କଲା ପରେ ଗାଧୁଆ ପାଧୁଆ କାମ ସବୁ କରିବି। ଆଉ ସକାଳୁ ତ ଏତେ ଟାଇମ୍ ମିଳେନି, ଜଲ୍ଦି ଜଲ୍ଦି ଉଠିକି ସବୁ ଜଲ୍ଦି କାମ ସାରିବାକୁ ପଡ଼େ। ମା ପୂଜା କରିଦିଅନ୍ତି। ତ ଏବେ ଦେଖନ୍ତୁ, ମୁଁ ଗାଧେଇକି ଆସିଗଲି, ରେଡ଼ି ହେଇଗଲି ପୁରା। ଆଉ ତଳକୁ ଯିବି ଏବେ, ଜଳଖିଆ ବନେଇବି। ମା ପୂଜା କରିଦେଇଥାନ୍ତି, ତ ମୋତେ ପୂଜା କରିବାକୁ ଆଉ ପଡ଼େନି, ସିଧା ରୋଷେଇ ଘରକୁ ଯିବି। ହଁ, ଏବେ ଦେଖନ୍ତୁ ମୁଁ ରୋଷେଇ କରୁଛି, ସକାଳୁ ଜଳଖିଆ ବନଉଛି ଆଉ ରୁଟି ବନଉଛି। ସେପଟେ ଚା ବି ବସେଇ ଦେଇଛି, ଚା ପରେ ଡାଲମା ବି କଲି। ଆଉ ସକାଳୁ ଜଳଖିଆ 8ଟା 9ଟା ଭିତରେ ସରିଯାଏ। ଥଣ୍ଡା ଟିକେ ମୋତେ ଆଜି ହେଇଥିଲା, ତ ସେଥିପାଇଁ ଥଣ୍ଡା ଥଣ୍ଡା ବି ଲାଗୁଥିଲା ବହୁତ ଜୋରରେ। ଏବେ ବା ସବୁ କାମ ସରିଯାଇଛି। ବା ମାଛ ନେଇ ଆସିଥିଲେ, ତ ମାଛକୁ ଏବେ ମୁଁ କାଢ଼ିକି ସେଇଟାକୁ ଧୋଇକି ଲୁଣ ହଳଦୀ ଗୋଳେଇକି ଭାଜିଦେବି। ତାପରେ ଦେଖାଯିବ ବା ତରକାରୀ କରିବେ କି ମା କରିବେ କି ମୁଁ କରିବି, କାହିଁକିନା ଆମେ ସମସ୍ତେ ରୋଷେଇ କରୁ। ଆଉ ବା ବହୁତ ବଢ଼ିଆ ରୋଷେଇ କରନ୍ତି, ବହୁତ ଭଲ ମାଛ ତରକାରୀ ବନାନ୍ତି, ସବୁ ଭଲ ବନାନ୍ତି। ମାଛ ମୁଁ ଏଇଠି ଗ୍ୟାସ୍ରେ ଭାଜି ଦେଉଛି, କାରଣ ନନଭେଜ୍ ଚୁଲିରେ ମେ ବି ହେବ, କାରଣ ଚୁଲିରେ ମାଛ ଆଉ ମାଛ ହେଲେ ମାଛ ଆଇଁଷ ଯାହା ବି ହୁଏ ଚୁଲିରେ ହୁଏ। ଆଉ ବା ବୋଧେ କରିବେ, ହେଇ ବା ଏଠି କରୁଛନ୍ତି ମାଛ ତରକାରୀ। ମା ଭାତ ଅଲରେଡ଼ି ମାଟି ହାଣ୍ଡିରେ କରିସାରିଛନ୍ତି, ତ ବା ଏଠି ମାଛ ତରକାରୀ କରିବା ପାଇଁ ମସଲା ବନାଉଛନ୍ତି। ତ ସେ ମୋତେ କହୁଛନ୍ତି ଯେ ଦହି ଅଛି କି ନାହିଁ, ଆଉ ମୁଁ ତାଙ୍କୁ ମନା କରୁଛି ଯେ ନାହିଁ, ଦହି ନାହିଁ। ଆଉ ଏମିତି ମୁଁ ଭିଡ଼ିଓ ବନାଉଛି ତାଙ୍କର। ବାହାରେ ଚୁଲି, ତ ସେଥିପାଇଁ ବାହାରେ ରୋଷେଇ ହୁଏ। ଏଇଠି ଲଞ୍ଚ ପାଇଁ ମୁଁ ଭାତ ବାଢ଼ୁଛି, ମାଟି ହାଣ୍ଡିର ଭାତ। ଆଉ ସମସ୍ତେ ତ ଖାଇସାରିଲେଣି, ମୁଁ ମୋ ପାଇଁ ଆଉ ୟାଙ୍କ ପାଇଁ ଭାତ, ମାଛ ତରକାରୀ ଆଉ ବାଇଗଣ ପୋଡ଼ା, ବାକି ଶାଗ ଭଜା, ଓଉ ଖଟା ଆଉ ଲେମ୍ବୁ। ଏଇଟା ଆଜିର ଲଞ୍ଚ ଥିଲା। ଏବେ ଇଭିନିଂରେ ମୁଁ ଗୁପଚୁପ୍ ଖାଉଛି। ଗୁପଚୁପ୍ ବହୁତ ଭଲ ଲାଗେ ଖାଇବା ପାଇଁ। ଆ ପୂର୍ବରୁ ମୁଁ ମୋମୋ ଖାଇସାରିଛି, କିନ୍ତୁ ତା'ର ସୁଟ୍ କରିପାରିନଥିଲି, ତ ଗୁପଚୁପ୍ ଖାଉଛି। ଗୋଟେ ହାତରେ ସୁଟ୍ କରିକି ଖାଇବା ବହୁତ ଡିଫିକଲ୍ଟ, କିନ୍ତୁ କରିଲି। ଆଉ ଆଜି ଯେହେତୁ ନୂଆ ବ୍ଲଗ୍ ବନଉଛି, ସେଥିପାଇଁ କରିଲି। ଆଉ ଗୁପଚୁପ୍ କିନ୍ତୁ ବହୁତ ଟେଷ୍ଟି ଥିଲା। ଏଇଠି ମୁଁ ଚା ବନଉଛି। ସମସ୍ତେ ଚା ପିଇ ସାରିଥିଲେ, କିନ୍ତୁ ମୁଁ ମୋ ନିଜ ପାଇଁ ଚା ବନଉଥିଲି, କାହିଁକିନା ଆମର ନାଲି ଚା ବା ମା ପିଅନ୍ତି, ତ ମୁଁ ମୋ ପାଇଁ କ୍ଷୀର ପକାଇକି ବନଉଛି। ଯେହେତୁ ଥଣ୍ଡା ହେଉଛି, ମୋତେ ବି ଥଣ୍ଡା ଟିକେ ହେଇଛି, ତେଣୁ ଚାଟା ପିଇବାକୁ ବେଶୀ ଭଲ ଲାଗୁଛି। ଖାଲି ଚା ପିଇ ନେଲି, କାରଣ ଅଲରେଡ଼ି ଖାଇସାରିଥିଲି। ଏବେ ତ ରାତି ଆସି 8:30, 9ଟା ବୋଧେ ହେବ। ଡିନର୍ ପାଇଁ ଆଜି କିଛି ନାହିଁ, କାରଣ ଦିନର ମାଛ ତରକାରୀ ଯେଉଁ କରିଥିଲି ସେଇଟା ସବୁ ଅଛି। ଆଉ ରୁଟି ଖାଲି କରିବି, ଆଉ ରୁଟି କରିସାରିକି ଆମେ ସମସ୍ତେ ଖାଇଦେବୁ। ମୁଁ ବି ଇଭିନିଂରେ ମୋମୋ ଆଉ ଗୁପଚୁପ୍ ଖାଇଥିଲି, ଆଉ ମୋର ବି କିଛି ଖାଇବା ପାଇଁ ଇଚ୍ଛା ନାହିଁ। ଆଉ ଏମିତି ଆଉ କିଛି କରିବାର ନାହିଁ। ଆଉ ବାକି ମୋର ଗୋଟେ କାମ ଥିଲା, ଯେଉଁଟାକି ମୁଁ ଏବେ କରୁଛି, ଆଉ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି ଯେ ମୁଁ କ'ଣ କରୁଛି। ଦିନଟି ଆଜି ଏମିତିରେ କଟିଗଲା। ଆଜି ମୋର ଫାଷ୍ଟ ବ୍ଲଗ୍ ଥିଲା, ଆଉ ଫାଷ୍ଟ ବ୍ଲଗ୍ରେ ଭାବିଥିଲି କ'ଣ କରିବି କ'ଣ କରିବି, ଏମିତି ଭାବି ଭାବିକି ଯାହା ମୁଁ ଡେଲି ଲାଇଫ୍ରେ କରେ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜ୍ ୟୁଜୁଆଲ୍ ଯେମିତି ସବୁ ଡେ ଗୁଡ଼ାକ ଯାଏ, ମାନେ ସବୁଦିନ ଯେମିତି କଟେ, ଆଜି ବି ସେମିତି କଟିଲା। ବହୁତ ଭଲ ମୋର ଏକ୍ସପିରିଏନ୍ସ ଥିଲା ଆଜିର ବ୍ଲଗ୍ର। ଆଉ ଫାଷ୍ଟ ବ୍ଲଗ୍ ମୋର ଫାଷ୍ଟ ସେୟାର କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ, ଯଦି ମୁଁ ଆଉ କିଛି ବି ଏକ୍ସଟ୍ରା ଭଲ କରିପାରିବି, ଆପଣମାନେ ମୋତେ କହିପାରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣ ମୋତେ ଜଣାଇ ପାରିବେ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗେ ତାହେଲେ ଆପଣ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ। ଆଉ ଏହା କହିବି, ବହୁତ ଖୁସି ଲାଗୁଛି ମୋତେ ଆଜି ଭିଡ଼ିଓଟା ବନେଇକି। ବହୁତ ଦିନ ହେଲା ଭାବୁଥିଲି ଏ ଭିଡ଼ିଓଟା ବନେଇବି, ଗୋଟେ ବ୍ଲଗ୍ କରିବି, ଆଉ କିନ୍ତୁ କରିପାରିନି କେବେ। ସବୁବେଳେ ଭାବେ ଆଜି କରିବି, କାଲି କରିବି, କିନ୍ତୁ ଆଜି ମୋର ଆଜି କରିବାର ମୋଟିଭ୍ ଏଇଆ ଥିଲା, କାରଣ ଆଜି ଗୋଟେ ସ୍ପେଶାଲ୍ ଡେ, ମାନେ ଯେମିତି ଆଜି ମୋର ୟାଙ୍କ ସହିତ ଦେଖା ହେଇଥିଲା। ଆଉ ମୋ ଲାଇଫ୍ର ଗୋଟେ କହନ୍ତିନି ଟର୍ଣ୍ଣିଂ ପଏଣ୍ଟ, ଯେମିତି ଗୋଟେ ଥାଏ, ଚେଞ୍ଜେସ୍ ଆସେ ଗୋଟେ ଲାଇଫ୍ରେ, ଗୋଟେ ଝିଅ ଲାଇଫ୍ରେ ଜଣେ ଗୋଟେ ପୁଅ ଆସିଲେ ଯେମିତି ଗୋଟେ ଚେଞ୍ଜ ଆସେ, ମୋ ଲାଇଫ୍ରେ ଆଜି ସେମିତି ଚେଞ୍ଜ ଆସିଛି। ଗୋଟେ 2019 ନଭେମ୍ବର 20ରେ ଆମ ଦୁଇ ଜଣଙ୍କର ଦେଖା ହେଇଥିଲା, ମାନେ ଆଜିର ଡେରେ 3 ବର୍ଷ ହେଇଗଲା ଆଜିକୁ। ଆଉ ଗୋଟେ ଭଲ ଏକ୍ସପିରିଏନ୍ସ କହିବି, ଭଲ ମାନେ ଯେମିତି କୁହନ୍ତିନି, ଗୋଟେ ପୁଅ ଆଉ ଗୋଟେ ଝିଅ ଦୁଇ ଜଣଙ୍କ ଲାଇଫ୍ ଅଲଗା ଥାଏ, ଆଉ ଯେତେବେଳେ ଦୁଇ ଜଣଙ୍କ ଲାଇଫ୍ ମିଶିଯାଏ, ସିଏ ବି ଗୋଟେ ଅଲଗା ଏକ୍ସପିରିଏନ୍ସ ହେଇଯାଏ। ତ ମୋର ଆଜି ମୁଁ ଖୁସି ଅଛି, ଭଲରେ ବି ଅଛି, ବହୁତ ଭଲରେ ଅଛି। ଆଉ ସେଇଥିପାଇଁ ଆଜି ମୁଁ ଫାଷ୍ଟ ବ୍ଲଗ୍ ଆରମ୍ଭ କଲି, କାରଣ ମୁଁ ଭାବିଲି ଏଇଟା ବି ମୋର ବ୍ଲଗିଂ ଲାଇଫ୍ର ଗୋଟେ ଫାଷ୍ଟ ଡେ, ଗୋଟେ ଭଲ ଦିନରେ ଷ୍ଟାର୍ଟ ହେଉ, ସେଥିପାଇଁ ଆଜି ମୁଁ ଷ୍ଟାର୍ଟ କଲି। ଆଉ ଏତିକି କହିବି ଯେ ଯଦି ଆପଣଙ୍କୁ ଭିଡ଼ିଓ ମୋର ସବୁ ଭଲ ଲାଗିବ, ତାହେଲେ ଆପଣ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ବି ଜଣେଇବେ ଯେ କେମିତି ମୋର ଆଉ ଟିକେ ଭଲ କରିପାରିବି, ଆଉ ଟିକେ ଭଲ କିଛି ଆପଣମାନଙ୍କୁ ଦେଇପାରିବି। ତ ଏତିକି କହିବି, ଆଉ କ'ଣ କହିବି? ଆଉ କିଛି କହିବାକୁ ନାହିଁ, ଏତିକି କହିବି। ଆଉ ଆଜିର ବ୍ଲଗ୍ ବି ଏଇଠି ମୁଁ ଏଣ୍ଡ କରୁଛି, କାରଣ 9ଟା ବି ହେଇଗଲାଣି। ରୁଟି ଏବେ କରିବି, ଆମେ ସମସ୍ତେ ଖାଇବୁ ଆଉ ଶୋଇବି। ପୁଣି ଚେଷ୍ଟା କରିବି ଯେ ସବୁଦିନ ଆପଣଙ୍କୁ ଭଲ ବ୍ଲଗ୍ ଦେବା ପାଇଁ, ସବୁଦିନ ଡେଲି ଡେଲି କିଛି ନୂଆ ଜିନିଷ ଆପଣଙ୍କୁ ଦେଖାଇବା ପାଇଁ। ଏତିକି କହିବି, ତେଣୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।